ମୋର କବିତାର ଶୀର୍ଷକ ଶୀତ ସକାଳ। ଘନ କୁହୁଡ଼ିର ଆସ୍ତରଣ ତଳୁ ମୁରୁକି ହସେ ସୁରୁଜ, ଚାରୁ ଚିତ୍ରଶୋଭା କେଡ଼େ କମନୀୟ, ସତେ କି ବୁଣେ ମୁରୁଜ। ଝରା ଶେଫାଳିର ମହକ ଅର୍ଘ୍ୟରେ ଆସିଅଛି ଶୀତ ରାଜା, ଗେଣ୍ଡୁ ଗୋଲାପର ରଙ୍ଗୀନ ସୁଷମା ଦିଶୁଅଛି କେଡ଼େ ତାଜା। କନକ ଚମ୍ପାର ଦୂର ଧାନକ୍ଷେତ ସମୀରେ ଖେଳଇ ଦୋଳି, ରଙ୍ଗେଇ ଦେଇଛି ଲଳିତ ରଙ୍ଗରେ ଝରା ଶିଶିର ବର୍ଣ୍ଣାଳୀ, ରଙ୍ଗେଇ ଦେଇଛି ଲଳିତ ରଙ୍ଗରେ ଝରା ଶିଶିର ବର୍ଣ୍ଣାଳୀ। ମୋତି ମାଣିକର ସରଜେଇ ଭ୍ରମ କାକର ବିନ୍ଦୁ ସୁଢଳ, ଗ୍ରାମ୍ୟ ପୁଷ୍କରିଣୀ ଦିଶେ ମନୋହର, ପରିବେଶ ସୁନିର୍ମଳ। ଦୂରେ ଦେଖାଯାଏ ସୋରିଷ କ୍ଷେତର ସ୍ୱର୍ଣ୍ଣିମ ଲୀଳା ଲହରୀ, ଦୂରେ ଦେଖାଯାଏ ସୋରିଷ କ୍ଷେତର ସ୍ୱର୍ଣ୍ଣିମ ଲୀଳା ଲହରୀ, ହିମ ସ୍ଫଟିକର ମୁକୁତା ମାଳାରେ ମର୍ତ୍ତ୍ୟ ସାଜେ ମାୟାପୁରୀ। ଶୀତ ସକାଳର ସୁନାଝରା ଆଭା ଝରାଏ ପୀୟୂଷ ଧାରା, ଶୀତ ସକାଳର ସୁନାଝରା ଆଭା ଝରାଏ ପୀୟୂଷ ଧାରା, ସେବତୀ ଡାଲିଆ ସୁମନ ସମ୍ଭାରେ ହସୁଛି କଅଁଳ ଖରା, ସେବତୀ ଡାଲିଆ ସୁମନ ସମ୍ଭାରେ ହସୁଛି କଅଁଳ ଖରା। କୃଷକ ଗମଇ ଧାନକ୍ଷେତ୍ର ମୁଖେ ପ୍ରାତକାଳେ ଆନନ୍ଦରେ, ମଗୁଶିର ମାସେ ଲକ୍ଷ୍ମୀ ପାଦ ଝୋଟି ପଡ଼ିଥାଏ ଅଗଣାରେ। ନବବିଭବର ଐଶ୍ୱର୍ଯ୍ୟ ମାଳାରେ ପୌଷ ମାସ ପୁଲକ, ପ୍ରକୃତି ରାଣୀର ବର୍ଣ୍ଣିଳ ବିଭା ଆମ୍ବ ବଉଳ ମହକ, ପ୍ରକୃତି ରାଣୀର ବର୍ଣ୍ଣିଳ ବିଭା ଆମ୍ବ ବଉଳ ମହକ। ମହାଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ଦେବୀ ପୂତ ନିରାଜନା ସୌଭାଗ୍ୟ ସୁଧା ପରଶ, ନଗରେ ନଗରେ ପୁରପଲ୍ଲୀଠାରେ ଝରଇ ଶୁଭ ଆଶିଷ। ଶତ ଶୁଭେଚ୍ଛାର, ଶତ ଶୁଭେଚ୍ଛାର ସୁନେଲି ସକାଳ ଉନ୍ମାଦନାର ରୂପ, ମାଟି ମଣିଷର ସୁନାର ସପନ, ମାଟି ମଣିଷର ସୁନାର ସପନ, ପ୍ରକୃତିର ରୂପକଳ୍ପ। ପ୍ରାଣେ ଭରିଦିଏ ଭାବର ସ୍ପନ୍ଦନ, ପ୍ରାଣେ ଭରିଦିଏ ଭାବର ସ୍ପନ୍ଦନ, ମଙ୍ଗଳମୟ ସ୍ୱର ମର୍ତ୍ତେ ମଧୁମୟ ମଙ୍ଗଳ ଉତ୍ସବ, ମର୍ତ୍ତେ ମଧୁମୟ ମଙ୍ଗଳ ଉତ୍ସବ, ନିସର୍ଗ ମନ୍ତ୍ର ଓଙ୍କାର।